ମୋ ନାଁ ହେଉଛି ବେଦ ପ୍ରକାଶ ଶବର, ZJ section, ନବମ ଶ୍ରେଣୀରେ ପାଠ ପଢ଼ୁଅଛି। ଗ୍ରାମ ହେଉଛି ଡୁଙ୍ଗରପାଣି ଆଉ ଗ୍ରାମ ପଞ୍ଚାୟତ ବି ଡୁଙ୍ଗରପାଣି। ମୋ ବ୍ଲକ ହେଉଛି ନୂଆପଡ଼ା। ମୋ ବାପାଙ୍କ ନାଁ ହେଉଛି କନକେଶ୍ୱର ଶବର। ସେ କଳକାରଖାନାରେ କାମ କରି ଯାହା ଟଙ୍କା ରୋଜଗାର କରନ୍ତି, ତାହା ଆମ ପରିବାରକୁ ଚଳାଇଥାନ୍ତି। ମୋ ମା ନାଁ ହେଉଛନ୍ତି ଉମାକାନ୍ତ ଶବର। ସେ ଘରରେ କାମ କରିବା ସହିତ ସେ ଅନ୍ୟ ଘରରେ ଏମିତି ଯାଇ ଧାନ କାଟନ୍ତି। ଧାନ କାଟିବାର ସହିତ ଯାହା ସେ ବି ରୋଜଗାର କରନ୍ତି, ତାହା ଆମ ଘରେ ଚାଲିଥାଏ। ମୁଁ ଗାଁରେ ଛୋଟ ଥିଲା ସମୟରେ ମୁଁ ଗାଁ ନିକଟରେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ସେଇଠି ସବୁ କିଛି ଖାଇବା ବି ଦିଆଯାଉଥିଲା, କିନ୍ତୁ ଏତେ ଭଲରେ ପାଠ ପଢ଼ା ହେଉନଥିଲା। ମୋ ବାପା ଚାହୁଁଥିଲେ କି ମୁଁ କେମିତି ଭଲ କିଛି ଶିକ୍ଷା ଗ୍ରହଣ କରି ମୁଁ ନିଜ ଗାଁର ଉନ୍ନତି ଟିକେ କିଛି କରିବା ପାଇଁ ଚାହୁଁଥିଲେ ବାପା। ସେଇଠୁ ମୋ ବାପା ଜାଣିଲେ କି ମୋ ମାମୁଁ, ମାମୁଁଙ୍କଠୁ ସେ କହିଲେ କି ମୋ ମାମୁଁ ଦିନେ ମୋ ବାପାଙ୍କୁ, "ତୁମେ ତ ଏତେ ଗରିବ ଲୋକ, ତୁମେ ତ ଏତେ ମଜୁରୀ କର, ତୁମେ ଏତେ କଳକାରଖାନାରେ କାମ କରୁଛ, ତୁମ ପୁଅକୁ ତ ଭୁବନେଶ୍ୱରରେ ପାଠ ପଢ଼େଇଲେ ତ ଭଲ ହେଇଥାନ୍ତା। କାରଣ ସେଇଠି ସବୁକିଛି ମାଗଣାରେ ଖାଇବା, ପିଇବା, ଖେଳିବା, ବୁଲିବା ସବୁକିଛି ଦିଆଯାଉଛି। ବାହାରକୁ ବି ଯିବା ଯାଉଛନ୍ତି, ଭଲ ଖେଳି କରି ବାହାରକୁ ଯାଉଛନ୍ତି। ଆଉ ତା ସହିତ ଇଂଲିଶ ଡିଭାଇଡ଼େଡ଼ ଯାହା ତୁମେ ଭାଗଚିତ୍ର, ଗୀତ ଗାଇପାର, ଡ୍ୟାନ୍ସ କରିପାର, ତୁମେ ଯାହା କିଛି କରିବ, ସେଇଠି ବାହାରକୁ ଯାଉଛନ୍ତି।" ସେ ଆମ ବାପାଙ୍କୁ ବୁଝେଇଲେ। ତାପରେ ମୋ ବାପା ରାଜି ହେଲେ। ସେଇଠୁ ମୋତେ ଆଣି ଏଇ କିସ୍ରେ 2014ରେ ମୋତେ ଜଏନ୍ କରିଥିଲେ। ମୁଁ ତ ଚତୁର୍ଥ ଶ୍ରେଣୀରେ ଏଠି ଆଡ଼ମିସନ୍ କରିଥିଲି। ମୁଁ ତ କିସ୍କୁ ଆସିଲି, କିନ୍ତୁ ଦେଖିବାକୁ ତ ବହୁତ ବଡ଼ ବିଲ୍ଡିଂ ଫିଲ୍ଡିଂ ଥିବା, ମୁଁ ବହୁତ ଡରି ଯାଉଥିଲି। ଏଇ କିସ୍ରେ ତ ବିଭିନ୍ନ ପ୍ରକାର ଯୋଗ ମାନେ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି, ବାହାରକୁ ଯାଉଛନ୍ତି। ମୁଁ ଦିନେ ଦେଖିଲି କି ଏଇ ଜାନୁଆରୀ 26ରେ ଡେମୋ, ଯୋଗରେ ଡେମୋ ଦେଖାଉଥିଲେ। ସେଇଟା ମୁଁ ଦେଖିଲି, କେତେ ଆକୃଷ୍ଟ ଲାଗିଲା କି ମୁଁ ବି କରିବା ପାଇଁ ଚାହୁଁଥିଲି କି ସେଇଥିପାଇଁ ମୁଁ ଯୋଗ ଶିଖିବା ପାଇଁ ଆସିଲି। ତାପରେ ଯୋଗ କରିଲି। ଯୋଗରୁ ମୁଁ ସପ୍ତମ ଶ୍ରେଣୀରେ ମୁଁ ରାଜ୍ୟସ୍ତରୀୟ ଯୋଗ ଅଭ୍ୟାସରେ ମୁଁ ଅଂଶଗ୍ରହଣ କରିଥିଲି, କିନ୍ତୁ ସେଇଠି ମୁଁ ବିଫଳ ହେଇଯାଇଥିଲି। ଅଷ୍ଟମ ଶ୍ରେଣୀରେ ମୁଁ ରାଜ୍ୟସ୍ତରୀୟ ଯୋଗ ଅଭ୍ୟାସରେ ମୁଁ ଚତୁର୍ଥ ସ୍ଥାନ ଅଧିକାର କରି ମହାରାଷ୍ଟ୍ରରେ ଜାତୀୟ ସ୍ତରରେ ମୁଁ ଖେଳିବାର ସୁଯୋଗ ପାଇଥିଲି। ଆଉ ମୁଁ ଏବେ ଚାହୁଁଛି କି ଆହୁରି ବହୁତ କଠିନ ପରିଶ୍ରମ କରି କିସ୍ର ନାଁ ରଖିପାରିବି ଆଉ ଯୋଗକୁ ସମସ୍ତଙ୍କୁ ଶିଖାଇ ପାରିବି। ଯେମିତି କୁହାଯାଏ, "Teach one, each one", ଜଣେ ନିଜେ ଯାହା ଶିଖିଛ ଅନ୍ୟ ଜଣଙ୍କୁ ଶିଖେଇବ। ସେହିପରି ମୁଁ ଚେଷ୍ଟା କରିବି, ନିଜେ ଯାହା ଶିଖିଛି ଅନ୍ୟ ଜଣଙ୍କୁ ଶିଖେଇବି। କିସ୍ରେ ଥିବା ଗୁରୁଜୀ ଆଉ ଗୁରୁମା ମାନେ ମୋତେ ପାଠ ପଢ଼ାଉଛନ୍ତି, ତା ସହିତ ଯେଉଁ ଯୋଗ ସାର୍ ମୋତେ ଶିଖାଉଛନ୍ତି। ଆଉ ଏଠାରେ ଯେଉଁ ହସ୍ପିଟାଲ ବା ଡିସ୍ପେନ୍ସରୀ, କିମ୍ସର ଯେଉଁ ଡକ୍ଟର ସେବିକା, ଯେଉଁମାନେ ମୋତେ ରୋଗ ହେଇଥିଲେ, ଯାହା ଅସୁବିଧା ହେଇଥିଲେ, ସେମାନେ ମୋତେ ସେବା କରୁଛନ୍ତି। ଆଉ ତା ସହିତ ଯେଉଁମାନେ ମୋତେ ରୋଷେଇ କରି ଖାଇବା ପାଇଁ ଦେଉଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।